Hello everyone, welcome and welcome back to Learner's Diary. First of all, thank you so much for the immense love and support you have shown to Mahanadi River System video. I am truly grateful to each one of you for this immense love and support. And that's why I have decided to continue this river system series through this hand-drawn diagram. Today we will discuss about Brahmani River, about its origin, its length, its tributaries and other important facts about its delta. So without getting any further delay, let's get started. ତ ଆଜି ଆମେ ଦେଖିବା ବ୍ରାହ୍ମଣୀ ରିଭର। ତ ବ୍ରାହ୍ମଣୀ ନଦୀର ସୃଷ୍ଟି ଦୁଇଟା ନଦୀର ସଂଯୋଗରେ ହେଇଛି। ଗୋଟେ ହେଲା ଶଙ୍ଖ ଆଉ ଗୋଟେ ହେଲା ସାଉଥ କୋଏଲ। ଶଙ୍ଖ ଆଉ ସାଉଥ କୋଏଲ ଛୋଟନାଗପୁର ପ୍ଲାଟ୍ୟୁ, ଯୋଉଟାକି ଅଛି ଆମର ଝାଡ଼ଖଣ୍ଡରେ, ସେଇଠୁ ତାର ଅରିଜିନ୍ ହେଇଛି। ତ ଇନଡାଇରେକ୍ଟଲି ବ୍ରାହ୍ମଣୀଟା ଆମର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନ୍ ହେଇଛି। ତ ଶଙ୍ଖ ଆଉ ସାଉଥ କୋଏଲ ଛୋଟନାଗପୁର ପ୍ଲାଟ୍ୟୁରୁ ବହିଛନ୍ତି। ତାପରେ ବେଦବ୍ୟାସ ରାଉରକେଲା, ଯୋଉଟାକି ଆମର ସୁନ୍ଦରଗଡ଼ରେ ଅଛି, ସେଇଠି ଆସିକି ମର୍ଜ ହେଇଛନ୍ତି ଆଉ ସେଇଠୁ ହିଁ ତାର ନାଁ ବ୍ରାହ୍ମଣୀ ବୋଲି ସୃଷ୍ଟି ହୋଇଛି। ତ ବେଦବ୍ୟାସ ରାଉରକେଲା ଠାରୁ ହିଁ ଆମର ବ୍ରାହ୍ମଣୀ ନଦୀଟା ତାର ନାଁ ବ୍ରାହ୍ମଣୀ ହେଇଯାଇଛି। ତ ଏଇ ଯୋଉ ଦୁଇଟା ରିଭର, ସାଉଥ କୋଏଲ ଆଉ ଶଙ୍ଖ, ଏମାନଙ୍କର ନାଁ ଯେମିତି, ସେମାନଙ୍କର ସେଥିରେ ଥିବା ପାଣିର କଲର ମଧ୍ୟ ସେମିତି। ଯେମିତି ସାଉଥ କୋଏଲ, ଏଠି ଲୋକାଲ ଲାଙ୍ଗୁଏଜରେ ତାକୁ କୋଇଲି ନଦୀ ମଧ୍ୟ କୁହନ୍ତି। ଆଉ ଏଇଟା ଶଙ୍ଖ। ଶଙ୍ଖ କୋଇଲି ଯେମିତି କଳା, ଏଇ ରିଭରର ପାଣିଟା କଳା ଦେଖିବା ପାଇଁ, ଆଉ ଶଙ୍ଖ ଯେମିତି ଧଳା, ଏଇ ରିଭରର ପାଣିଟା ଧଳା ଦେଖିବା ପାଇଁ। ତ ଯେଉଁମାନେ ମନସୁନ୍ ସିଜନରେ ଦେଖିଥିବେ ବେଦବ୍ୟାସ, ସେମାନେ କ୍ଲିୟରଲି ଡିଷ୍ଟିଂଗୁଇଶ କରିପାରୁଥିବେ କି ଏଇ ନଦୀର ପାଣିଟା କଳା ଆଉ ଏଇ ନଦୀର ପାଣିଟା ଧଳା। ତ ଏ ଦୁଇଟା ବହିକି ଆମର ବେଦବ୍ୟାସ ରାଉରକେଲା ଠାରେ ମର୍ଜ ହେଇଛନ୍ତି ଆଉ ସେଇଠୁ ହିଁ ତାର ନାଁ ବ୍ରାହ୍ମଣୀ ସୃଷ୍ଟି ହେଇଛି। ତ ରିଲିଜିୟସ୍ ପଏଣ୍ଟରେ ଯଦି ଦେଖିବା, ତାହେଲେ ବ୍ରାହ୍ମଣୀର ଇମ୍ପୋର୍ଟାନ୍ସ ଏଥିପାଇଁ, କାରଣ ବେଦବ୍ୟାସ ଯେଉଁ ଜାଗାଟା ରହିଲା, ଏଠି ବେଦବ୍ୟାସ ଯିଏ ଆମର ଋଷି ଥିଲେ, ସେ ସେଇଠି ହିଁ, ମାନେ ବ୍ରାହ୍ମଣୀ ନଦୀର କୂଳରେ ବସିକି ହିଁ ବେଦବ୍ୟାସ ଠାରେ ମହାଭାରତ ଲେଖିଥିଲେ। ସେଠି ଗୋଟେ ଷ୍ଟାଚୁ ମଧ୍ୟ ଅଛି ବେଦବ୍ୟାସ ଠାରେ କି ବେଦବ୍ୟାସ ରିସାଇଟ୍ କରୁଛନ୍ତି ମହାଭାରତ ଆଉ ଗଣେଶ ତାକୁ ଲେଖୁଛନ୍ତି। ସେଠି ଗୋଟେ ଷ୍ଟାଚୁ ମଧ୍ୟ ଅଛି। ତ ଆମର ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବ୍ରାହ୍ମଣୀର ଇମ୍ପୋର୍ଟାନ୍ସ ଏଥିପାଇଁ ଏଇଆ, କାରଣ ଏଇଟା ମହାଭାରତର ଗୋଟେ ଅଂଶ। ତ ସୁନ୍ଦରଗଡ଼ରେ ବ୍ରାହ୍ମଣୀଟା ଆମର ସୃଷ୍ଟି ହେଲା, ନାଁ ହେଲା ତାର ବ୍ରାହ୍ମଣୀ। ସୁନ୍ଦରଗଡ଼ରେ ବହିଲା ପରେ ଆମର ତାପରେ ଦେଓଗଡ଼ରେ ବହିଛି। ସୁନ୍ଦରଗଡ଼ରେ ବହିଲା ପରେ ଆମର ଦେଓଗଡ଼ରେ ବହିଛି। ଦେଓଗଡ଼ରେ ବହିଲା ପରେ ତାପରେ ଆମର ଆସିଲା ଅନୁଗୁଳ। ଅନୁଗୁଳରେ କ'ଣ ହେଇଛି ନା ଆମର ଲେଫ୍ଟ, ତାର ରାଇଟ୍ ବ୍ୟାଙ୍କରେ ଗୋଟେ ରିଭର ଆସି ବ୍ରାହ୍ମଣୀ ସହିତ ମିଶିଛି, ଯାହାର ନାଁ ହେଲା ଟିକରା। ରାଇଟ୍ ଆଉ ଲେଫ୍ଟ ବ୍ୟାଙ୍କ କେମିତି? ରିଭରଟା ଯୋଉ ଡିରେକ୍ସନରେ ବହୁଛି, ଏଇ ଡିରେକ୍ସନରେ ବହୁଛି। ତ ଏପଟଟାର ଏଇପଟକୁ ମୁହଁ କରି ବହୁଛି। ଆମେ ଯଦି ଏଇଠି ଠିଆ ହବା, ଆମର ମୁହଁଟା ଏପଟକୁ ହବ। ଆମର ଲେଫ୍ଟଟା ଏଇଟା, ଆମର ରାଇଟଟା ଏଇଟା। ତ ନଦୀର ବି ସେମ୍ ସେଇଆ। ତ ଏଇଟା ତାର ରାଇଟ୍ ଆଉ ଏଇଟା ତାର ଲେଫ୍ଟ। ଏଇଟା ତାର ଲେଫ୍ଟ ବ୍ୟାଙ୍କ, ଏଇଟା ତାର ରାଇଟ୍ ବ୍ୟାଙ୍କ। ତ ରାଇଟ୍ ବ୍ୟାଙ୍କରେ ଟିକରା ବୋଲି ଗୋଟେ ରିଭର ଆସିକି ଅନୁଗୁଳ ପାଖରେ ବ୍ରାହ୍ମଣୀ ସହିତ ମିଶିଛି। ତାପରେ ବ୍ରାହ୍ମଣୀଟା ଆମର ରେଙ୍ଗାଲି ଡ୍ୟାମରେ ପଡୁଛି। ରେଙ୍ଗାଲି ଡ୍ୟାମଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଆଉ ରେଙ୍ଗାଲି ଡ୍ୟାମଟା ହେଉଛି ଆମର ହୀରାକୁଦ ଡ୍ୟାମ ପରେ ଆମର second largest dam in Odisha. ଓଡ଼ିଶାରେ ଆମର ଦ୍ୱିତୀୟ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ରେଙ୍ଗାଲି ଡ୍ୟାମ୍। ଏଇଟା ଅଛି ଆମର ଅନୁଗୁଳରେ। ଅନୁଗୁଳରେ ବ୍ରାହ୍ମଣୀ ବହି ସାରିଲା ପରେ ତାପରେ ଆସିଲା ଢେଙ୍କାନାଳ। ଢେଙ୍କାନାଳରେ ବହିଛି, ଯେମିତି କାମାକ୍ଷାନଗର, ଏସବୁ ଏରିଆରେ ବ୍ରାହ୍ମଣୀ ଯୋଗୁଁ ଆମର ଫ୍ଲଡ୍ ସୃଷ୍ଟି ହୁଏ। ତ ଢେଙ୍କାନାଳରେ ବହିଲା ପରେ ତାପରେ ଆସିଲା ଯାଜପୁର। ଯାଜପୁର ଠାରେ ତାର ଲେଫ୍ଟ ବ୍ୟାଙ୍କରେ, ମାନେ ବ୍ରାହ୍ମଣୀର ଲେଫ୍ଟ ବ୍ୟାଙ୍କରେ ଦୁଇଟା ରିଭର ଆସି ମିଶୁଛନ୍ତି। ନାଇଁ, ଯାଜପୁର ଠାରେ ଗୋଟେ ରିଭର ଆସି ମିଶୁଛି, ତାର ନାଁ ହେଲା ଖରସୁଆଁ। ଖରସୁଆଁ ବା ଖରସ୍ରୋତ ବୋଲି ତାକୁ ମଧ୍ୟ କୁହାଯାଏ। ତ ସେଇଟା ଆମର ଯାଜପୁର ଠାରେ ବ୍ରାହ୍ମଣୀ ସାଙ୍ଗରେ ଆସିକି ମିଶିଛି। ତାପରେ ବିରୂପା, ଆମର ଯୋଉଟା ମହାନଦୀର ଗୋଟେ ଧାର, ଏଇଟା ବ୍ରାହ୍ମଣୀ ରହିଲା। ବ୍ରାହ୍ମଣୀର ସାଉଥରେ ଆମର ମହାନଦୀଟା ବହିଛି। ତ ମହାନଦୀର ଗୋଟେ ଧାର ହେଉଛି ବିରୂପା, ଯୋଉଟାକି କେନ୍ଦ୍ରାପଡ଼ାର ଇନ୍ଦୁପୁର ଠାରେ ଯାଇକି ଆମର ବ୍ରାହ୍ମଣୀ ସହିତ ମିଶି ଯାଇଛି। ତାପରେ ଭଦ୍ରକ। ଭଦ୍ରକର ଚାନ୍ଦବାଲି ଠାରେ ଆଉ ଗୋଟେ ରିଭର ଆସିକି ବ୍ରାହ୍ମଣୀ ସହିତ ମିଶିଛି, ଯାହାର ନାଁ ହେଲା ବୈତରଣୀ। ଭଦ୍ରକର ଚାନ୍ଦବାଲି ଠାରେ ବୈତରଣୀ ବୋଲି ଗୋଟେ ରିଭର, ସେଇଟା ଆସିକି ବ୍ରାହ୍ମଣୀ ସହିତ ମିଶିଛି। ବ୍ରାହ୍ମଣୀ ଆଉ ବୈତରଣୀ ଏ ଦୁଇଟା ରିଭର ମିଶିଗଲା ପରେ ତାପରେ ସେ ରିଭରର ନାଁ ଆଉ ବ୍ରାହ୍ମଣୀ ହେଇକି ରହୁନି। ତାପରେ ସେ ରିଭରର ନାଁ ଆମର ହେଇଯାଉଛି ଧାମରା ରିଭର, not କି ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ଆଉ ବୈତରଣୀ ଏ ଦୁଇଟା ରିଭର ମିଶିଗଲା ପରେ, ମାନେ ଏଇଟା ବ୍ରାହ୍ମଣୀ, ଏଇଟା ବୈତରଣୀ, ଏଇଟା ମିଶିଗଲା ପରେ ଯେଉଁ ରିଭରଟା ସୃଷ୍ଟି ହେଉଛି, ତାର ନାଁ ହେଇଯାଉଛି ଧାମରା ରିଭର। ଧାମରା ରିଭରଟା ତାପରେ ଯାଇକି ବେ ଅଫ୍ ବେଙ୍ଗଲ ସହିତ ମିଶି ଯାଇଛି। ଏଇଟା ହେଉଛି ଡେଲ୍ଟା ସୃଷ୍ଟି କରିକି ତାପରେ ବେ ଅଫ୍ ବେଙ୍ଗଲ ସହିତ ମିଶିଛି, ଯାହାର ନାଁ ହେଉଛି ଧାମରା ଏସ୍ଚୁଆରୀ। କୋଉଠି ଡେଲ୍ଟା ସୃଷ୍ଟି କରୁଛି ବା କୋଉଠି ବେ ଅଫ୍ ବେଙ୍ଗଲ ସହିତ ମିଶିଛି, ସେଇଟା ହେଉଛି ଧାମରା। ଧାମରାଟା ଆମର ଭଦ୍ରକରେ ଅଛି। ତ ଏଇଟା ହେଉଛି ବ୍ରାହ୍ମଣୀ ରିଭରର ଫ୍ଲୋ। ବ୍ରାହ୍ମଣୀ ରିଭରର ଲେନ୍ଥ ହେଉଛି 799 କିଲୋମିଟର ଆଉ ଓଡ଼ିଶାରେ ତାର ଲେନ୍ଥ ହେଉଛି 480 କିଲୋମିଟର। ତ 799 କିଲୋମିଟର ଏ ଦୁଇଟାର ଲେନ୍ଥକୁ ମିଶେଇକି, ସାଉଥ କୋଏଲ ଆଉ ଶଙ୍ଖ ଏ ଦୁଇଟାର ରିଭରର ଲେନ୍ଥକୁ ମିଶେଇକି ଯାଇକି 799 କିଲୋମିଟର। କିନ୍ତୁ ଓଡ଼ିଶାରେ ଯଦି ବେଦବ୍ୟାସ ପାଖରୁ ବ୍ରାହ୍ମଣୀର ଲେନ୍ଥ ଦେଖାଯାଏ, ତାହେଲେ ସେଇଟା ହେଉଛି 480 କିଲୋମିଟର। ତ ଆମର ଯେଉଁ ବ୍ରାହ୍ମଣୀର ଡେଲ୍ଟା ଆସିଛି, ଆମର ଯେଉଁ ବ୍ରାହ୍ମଣୀର ଡେଲ୍ଟା କ'ଣ ପାଇଁ ବେଶୀ ଫେମସ୍, ସେଇଟା ଦେଖିବା। ତ ଏଇଟା ମୁଁ ମହାନଦୀର ଡେଲ୍ଟା ଯେଉଁ କରିଥିଲି, ସେଇ ରିଭରରେ ହିଁ ଦେଖେଇ ଦେଉଛି। ତ ଏଇଟା ମୁଁ ଯେଉଁ କରିଥିଲି ମହାନଦୀର ଡେଲ୍ଟା ଆଉ ବ୍ରାହ୍ମଣୀ, ତ ଏଇ ଡେଲ୍ଟାରେ ହିଁ ମୁଁ ବୁଝେଇ ଦେଉଛି କି କ'ଣ ପାଇଁ ଫେମସ୍ ଥିଲା ବ୍ରାହ୍ମଣୀର ଡେଲ୍ଟା। ତ ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟାରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା ଅଛି, ସେଇଥିପାଇଁ ଆମର ଫେମସ୍, ବହୁତ ବହୁତ ହି ଫେମସ୍ ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟା ଏଥିପାଇଁ, କାରଣ ତ ବ୍ରାହ୍ମଣୀ ଆଉ ବୈତରଣୀ ଯେଉଁ ଡେଲ୍ଟା ଅଛି, ସେଇ ଡେଲ୍ଟାରେ ହିଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟାରେ ହିଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ତ ଭିତରକନିକା ନ୍ୟାସନାଲ୍ ପାର୍କଟା କ'ଣ ପାଇଁ ଫେମସ୍? ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ଆଉ ମ୍ୟାନଗ୍ରୋଭ ଫରେଷ୍ଟ, ଏ ଦୁଇଟା ପାଇଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଫେମସ୍। ମ୍ୟାନଗ୍ରୋଭ ଫରେଷ୍ଟକୁ ଆମର ଓଡ଼ିଆରେ ହେନ୍ତାଳ ବନ ମଧ୍ୟ କୁହାଯାଏ, ସେଥିପାଇଁ ଫେମସ୍। ବ୍ରାହ୍ମଣୀର ଡେଲ୍ଟା କ'ଣ ପାଇଁ ଫେମସ୍, ସେଇଟା ଟିକେ ଦେଖିଦେବା କି ଆଫ୍ଟର ମର୍ଜିଂ there channels, ମାନେ ବ୍ରାହ୍ମଣୀ ଆଉ ବୈତରଣୀ କମ୍ବାଇନ୍ ହେଲା ପରେ, they form a massive shared tidal estuary. Estuary ମାନେ ମୁହାଣ, ଯେଉଁଠି ନଦୀଟା ସମୁଦ୍ରରେ ଯାଇ ମିଶେ, ସେଇଟାକୁ ଆମେ ମୁହାଣ ବୋଲି କୁହାଯାଏ ବା ତାକୁ ଏସ୍ଚୁଆରୀ ବୋଲି କୁହାଯାଏ। ତାପରେ ଏଇଟା କ'ଣ କୁହାଯାଏ ନା ଧାମରା ରିଭର, ମାନେ ବ୍ରାହ୍ମଣୀ ଆଉ ବୈତରଣୀ ମିଶିଗଲା ପରେ ତାର ନାଁ ହେଇଯାଉଛି ଧାମରା ରିଭର। ତାପରେ ଏଇଟା ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ତାପରେ ଏ ପଏଣ୍ଟଟା କ'ଣ ନା ବ୍ରାହ୍ମଣୀ ଆଉ ବୈତରଣୀର ଡେଲ୍ଟାରେ ହିଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ଯେଉଁଟାକି ଆମର mangrove forest and salt water crocodile ପାଇଁ ଫେମସ୍। ମ୍ୟାନଗ୍ରୋଭ ଫରେଷ୍ଟ ଆମର ଓଡ଼ିଆରେ କୁହନ୍ତି ହେନ୍ତାଳ ବନ। ତ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ବ୍ରାହ୍ମଣୀ ବୈତରଣୀର ଡେଲ୍ଟାରେ ଅବସ୍ଥିତ। ତାପରେ ଆଉ ଗୋଟେ ଫେମସ୍ ଅଛି ଗହିରମଥା ମରାଇନ୍ ସାଞ୍ଚୁଆରୀ। ଗହିରମଥା ମରାଇନ୍ ସାଞ୍ଚୁଆରୀ କ'ଣ? ସେଇଟା ମଧ୍ୟ ବ୍ରାହ୍ମଣୀ ବୈତରଣୀର ଡେଲ୍ଟାରେ ଅବସ୍ଥିତ। ତ ଦୁଇଟା ମେନ୍ ମେନ୍ ବ୍ରାହ୍ମଣୀ ବୈତରଣୀ ଡେଲ୍ଟାରେ ଅବସ୍ଥିତ। ନେକ୍ସଟ ପଏଣ୍ଟ ହେଉଛି କି Dhamra River estuary is also famous for mass nesting of olive ridley turtle. Olive ridley ଟର୍ଟଲଙ୍କ mass nesting ପାଇଁ ଧାମରା ରିଭର ଏସ୍ଚୁଆରୀ ରିଜିଅନଟା ଫେମସ୍। ମାନେ ଆମର ଏଇ ବ୍ରାହ୍ମଣୀ ବୈତରଣୀର ଡେଲ୍ଟାଟା ମେନଲି ଆମର olive ridley turtle mass nesting ପାଇଁ ଫେମସ୍। ମାସ୍ ନେଷ୍ଟିଂକୁ ଆମର ସାଇଣ୍ଟିଫିକଲି କୁହାଯାଏ ଅରିବଡ଼ ବୋଲି। ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଅରିବଡ଼ ବା ମାସ୍ ନେଷ୍ଟିଂ। ତ ଏଇଟା ହେଉଛି ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟାର ସିଗ୍ନିଫିକାନ୍ସ। ବହୁତ ବହୁତ ହି ଫେମସ୍ ଜିନିଷ ଏଥିରେ ଅଛି। ଡିଷ୍ଟ୍ରିକ୍ଟ ଆଉ ଥରେ ମନେ ରଖିଦେବା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ବହିଲା। ତ ଫାର୍ଷ୍ଟ ଆମର ବ୍ରାହ୍ମଣୀ ସୁନ୍ଦରଗଡ଼ରୁ ଷ୍ଟାର୍ଟ ହେଉଛି, ବେଦବ୍ୟାସ ଠାରୁ ହିଁ ତାର ନାଁ ବ୍ରାହ୍ମଣୀ ବୋଲି ସୃଷ୍ଟି ହେଉଛି। ତାପରେ ବହିଛି ଦେଓଗଡ଼ରେ, ତାପରେ ଅନୁଗୁଳରେ। ଅନୁଗୁଳରେ ଆମର ରେଙ୍ଗାଲି ଡ୍ୟାମ୍ ଅଛି। ଡ୍ୟାମ୍ରେ ପଡ଼ିକି ତାପରେ ଢେଙ୍କାନାଳରେ ବହିଛି, ତାପରେ ଯାଜପୁରରେ, ତାପରେ କେନ୍ଦ୍ରାପଡ଼ା ଆଣ୍ଡ କେନ୍ଦ୍ରାପଡ଼ା ପରେ ଭଦ୍ରକ, ଭଦ୍ରକର ଧାମରା ଠାରେ ଆସିକି ବେ ଅଫ୍ ବେଙ୍ଗଲ ସହିତ ମିଶିଯାଇଛି। ତ ଏଇଟା ହେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଲା, ବ୍ରାହ୍ମଣୀଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବହିଛି। ଆଉ ମେନ୍ ହେଉଛି ରେଙ୍ଗାଲି ଡ୍ୟାମ୍। ଏଇଟା ହେଉଛି ଆମର second largest dam in Odisha after Hirakud Dam. ଆଉ ଗୋଟେ ଡ୍ୟାମ୍ ମଧ୍ୟ ଏଇଟା ଅଛି, ଯେଉଁଟାକି ଟିକେ କନଫ୍ୟୁଜନ୍ ଥାଏ କି ଯେଉଁଟାକି ହେଲା ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀ ଉପରେ ନାହିଁ, ଏଇଟା ଅଛି ଆମର ଶଙ୍ଖ ନଦୀ ଉପରେ। ଶଙ୍ଖ ନଦୀ ଉପରେ ଆମର ଅଛି ମନ୍ଦିରା ଡ୍ୟାମ୍। ଏଇଟା ଅଛି କେଉଁଠି ନା ରାଉରକେଲାରେ। ତ ସେଇଟା କନଫ୍ୟୁଜ୍ ହେବାର ନାହିଁ, ସେଇଟା ବ୍ରାହ୍ମଣୀ ନଦୀ ଉପରେ ନାହିଁ। So this is for today. If you found this video helpful, please like, share and subscribe to Learner's Diary and also comment, because your comments are a source of inspiration and motivation for me. Thanks for watching and see you in the next video.